ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଅଧରାତିରେ ପାକିସ୍ତାନର ଆତଙ୍କବାଦୀଙ୍କ ଠିକଣା ଉପରେ ବୋମା ବର୍ଷା କରିଛି ଭାରତ। ଏହି ଆକ୍ରମଣରେ ପାକିସ୍ତାନ ଓ ପିଓକେରେ ଥିବା ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନର ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଦେଇଛି ଭାରତୀୟ ସେନା। ସେପଟେ ଭାରତର ଏଭଳି ବଡ଼ ସଫଳତା ଭିତରେ ଚର୍ଚ୍ଚା ବଢ଼ାଇଛି ପୂର୍ବତନ ସେନା ମୁଖ୍ୟ ମନୋଜ ନରଭଣେଙ୍କ ପୋଷ୍ଟ। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେ ଲେଖିଛନ୍ତି ଯେ "ପିକଚର୍ ଅଭି ବାକି ହୈ।" ଏହି ପୋଷ୍ଟକୁ ନେଇ କୁହାଯାଉଛି, ପୂର୍ବତନ ସେନା ମୁଖ୍ୟ ମନୋଜ ନରଭଣେ ସଂକେତ ଦେଇଛନ୍ତି କି ଯଦି ପାକିସ୍ତାନ ଭାରତରେ ଥିବା ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରି ସଂଘର୍ଷ ବଢ଼ାଇବାକୁ ନିଷ୍ପତ୍ତି ନିଏ, ତେବେ ଗତ ରାତି ଭଳି ଆହୁରି ଆକ୍ରମଣ କରାଯିବ। ଭାରତ ଏହି ଆକ୍ରମଣରେ କୌଣସି ପାକିସ୍ତାନୀ ସାମରିକ ପୋଷ୍ଟ କିମ୍ବା ସାଧାରଣ ଜନତାଙ୍କ ଉପରେ ଆକ୍ରମଣ କରିନାହିଁ ବୋଲି ଦାବି କରିଛି। ଅପରେସନ ସିନ୍ଦୁର ଜରିଆରେ କେବଳ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଷ୍ଟ୍ରାଇକ୍ କରାଯାଇଛି ବୋଲି ଭାରତ ପକ୍ଷରୁ ଦାବି କରାଯାଇଛି। ଏନେଇ ଭାରତ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ପ୍ରମାଣ ସହିତ ଭିଡ଼ିଓ ମଧ୍ୟ ସାରା ବିଶ୍ୱକୁ ପ୍ରଦର୍ଶିତ କରାଯାଇଛି। ଏହା ସତ୍ତ୍ୱେ ଯଦି ପାକିସ୍ତାନ ଭାରତ ଉପରେ ଆକ୍ରମଣ କରେ, ତାହେଲେ ତାକୁ ପୁରା ପିକ୍ଚର ଦେଖାଇ ଦିଆଯିବ। ମନୋଜ ନରଭଣେଙ୍କ ପୋଷ୍ଟ କିଛି ଏଭଳି ଇଙ୍ଗିତ କରୁଛି ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଜାମ୍ମୁ କାଶ୍ମୀରର ପହଲଗାମରେ 26 ଜଣ ସାଧାରଣ ନାଗରିକଙ୍କ ନିର୍ମମ ହତ୍ୟା ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ମଙ୍ଗଳବାର ରାତିର ଅନ୍ଧାରରେ ଏହି ଅପରେସନ କରାଯାଇଥିଲା। ଏଥିରେ ଭାରତୀୟ ବାୟୁସେନା କ୍ଷେପଣାସ୍ତ୍ର ସାହାଯ୍ୟରେ ପାକିସ୍ତାନର ନଅଟି ପ୍ରମୁଖ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରି ଧ୍ୱଂସ କରିଦେଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।